ଛାତ ଉପରେ ପଡ଼ିଛି ବାପାର ମୃତଦେହ, ଆଉ ଏପଟେ ପୁଅକୁ ଟାଣି ଟାଣି ଥାନାକୁ ନେଉଛି ପୋଲିସ। ରାତିରେ ଛାତ ଉପରେ ଶୋଇଥିଲା ବାପା, କିନ୍ତୁ ସକାଳୁ ଦେଖିଲା ବେଳକୁ ବାପାର କିଏ ତଣ୍ଟି କାଟି ଦେଇଛି। ଆଉ ଯାହାକୁ ନେଇ ପୋଲିସ କୁଆଡ଼େ ନିଜ ପୁଅକୁ ସନ୍ଦେହ କରି ଥାନାକୁ ନେଇଛି। ଦର୍ଶକ ବନ୍ଧୁ, ଛାତ ଉପରେ ମରିକି ପଡ଼ିଛି ଘରର ବାପା। ବାପାର ତଣ୍ଟି କଟାଯାଇଛି ଆଉ ରକ୍ତ ଜୁଡ଼ୁବୁଡ଼ୁ ହେଇ ଖଟ ଉପରେ ବାପାର ଶବ ପଡ଼ିଛି। ଆଉ ଏପଟେ ପୋଲିସ ଏଇ ବାପାର ପୁଅକୁ ଟାଣି ଟାଣି ଥାନାକୁ ନେଇଛି। ହଁ ଆଜ୍ଞା, ରାତିରେ ଗରମ ହେଇଥିଲା, ସେଥିପାଇଁ ବାପା ଖଟିଆ ଧରି ଛାତ ଉପରକୁ ଶୋଇବାକୁ ଯାଇଥିଲା। କିନ୍ତୁ କିଏ ଜାଣିଥିଲା ସେଇ ବାପା ସହିତ ଏମିତି କିଛି ଘଟିଯିବ ବୋଲି। ଆଉ କିଏ ଜାଣିଥିଲା ରାତାରାତି ଯାଇ ବାପାଙ୍କ ତଣ୍ଟିକୁ କିଏ ଏମିତି ଛୁରୀରେ କାଟିଦେବ ବୋଲି। ଆଉ ସକାଳୁ ଦେଖିଲା ବେଳକୁ ବାପାର ସେଇ ବେକକଟା ଦେହଟା ଛାତ ଉପରେ ପଡ଼ିକି ଅଛି। ଆଉ ଯାହାକୁ ନେଇ ପୋଲିସକୁ ଡକାଯାଇଥିଲା। ଆଉ ପୋଲିସ ଆସି ତଦନ୍ତ କରି କ'ଣ ପ୍ରମାଣ ପାଇଥିଲା କେଜାଣି, ମୃତ ବାପାର ପୁଅକୁ ପୋଲିସ ଥାନାକୁ ଟାଣି ଟାଣି ନେଇଯାଇଥିଲା। ଆଉ ଯାହାକୁ ନେଇ ଗାଁ ଲୋକେ ଏ ବାପାକୁ କୁଆଡ଼େ ନିଜ ପୁଅ ହିଁ ମାରିଦେଇଛି ବୋଲି ସନ୍ଦେହ କରୁଛନ୍ତି।
ହେଉଛି ଅଶ୍ୱିନୀ ଦାସ, ମୁଇଁ ତାଲମେଣ୍ଡା ସରପଞ୍ଚ ପ୍ରତିନିଧି। ଆଜି ଆମର ସହରା ଟିଗରାରେ ଗୋଟେ ଅଭାବନୀୟ ଘଟଣାଟେ ହେଇଯାଇଛି। ଆମର ଇନ ଗୋଟେ ବେପାରୀଟେ ଆମର ସିମେଣ୍ଟ ଫେମେଣ୍ଟ ବେପାର କରୁଥିଲେ, ସେ ତାଙ୍କର ଆଜି ମୃତ୍ୟୁ ହେଇଯିବ ବୋଲି ମୋତେ ସକାଳୁ ଫୋନ୍ ଆସିଲା ତାଙ୍କର ଘରୁ। ମୁଁ ଆସିଲି, ଦେଖିଲି ବେଲକେ ତାଙ୍କର ବ୍ୟାଙ୍କରେ ଗୋଟେ କଟା ଦାଗ ଅଛି ଆଉ ତାଙ୍କର ଦୁଇ ଆଣ୍ଠୁ ଫାଟି ଯାଇଛି। ତାଙ୍କର ପରିବାର ଲୋକ ଆର୍ ମୋତେ ବି ଯାହା ଡାଉଟ୍ ହେଉଛି ଯେ କିଏ ଜଣେ ତାହାକେ ମର୍ଡ଼ର କରିଦେଇଛେ। ସେଥିର୍ଲାଗି ମୁଇଁ ପୋଲିସକେ ଇନଫର୍ମ କଲି ଫୋନ୍ ମାଧ୍ୟମରେ। ପୋଲିସ ସବୁ ଆଇସି ଆସିଛନ୍, ତାଙ୍କ ସେକେଣ୍ଡ ବାବୁ ଆଇସି ସମସ୍ତେ ଆସିଛନ୍, ତାଙ୍କର ଅନୁଧ୍ୟାନ କରୁଛନ୍ କେନ୍ ଆଡ଼େ କାଣା ହେଇଛେ ବୋଲିକିରି। ସେମାନଙ୍କର କହିବାର ହିସାବରେ ତାଙ୍କର ପୁଅକେ ସେମାନେ ସେ ଘର ଲୋକେ ସନ୍ଦେହ କରୁଛନ୍, ସେଟା ତାଙ୍କର ଲେଖିକିରି ଦେଇଛନ୍। ସେ ଏକଦମ ମିକ୍ସିଂ ନେଚର୍ର ଥିଲେ, ସେ ସମସ୍ତଙ୍କ ସାଙ୍ଗେ ମିଶିକିରି ରହୁଥିଲେ, କାହାକେ ବବା କାହାକେ ଆଜ୍ଞା ବୋଲିକିରି ସେ ସମସ୍ତଙ୍କୁ ଏଇଟା ଥିଲେ। ବହୁତ ବଢ଼ିଆ ପରିଚିତ ଲୋକଟେ ଥିଲେ। ତାଙ୍କର ମୃତ୍ୟୁରେ ପୁରା ଶୋକାକୁଳ ପରିବେଶ ଛାଇଯାଇଛି ସହରା ଟିକେ। ହଁ, ଝଗଡ଼ା ହେଇଥିଲେ କିଛି ଦିନ ଆଗରୁ। ସେମାନେ ଷ୍ଟେସନ ଡାଏରୀ ତାଙ୍କ ପୁଅ ସାଙ୍ଗେ, ତାଙ୍କ ପୁଅ ତାଙ୍କ ବାପାକେ ପିଟିଥିଲା ରଡ଼ରେ। ସେମାନେ ମୋତେ ପହିଲାରୁ ବି ଡାକିଥିଲେ ଥରେ 20-25 ଦିନ ଆଗରୁ। ସେଇଟା ସେ ଥାନାବାଲାକୁ କହିଲେ ତ ତା ପୁଅ ଥିଲା ବୋଲିକି ଟିକେ ମଝିରେ କମ୍ପ୍ରମାଇଜ୍ କରାହେଇଥିଲା। ଆଉ ତା ବାପା ନିଜେ ତା ବାପାକେ ହିଁ ପିଟିଥିଲା, ମୁଇଁ ସେଇଟା ଥିଲି।
ଆଜ୍ଞା, ମୁଇଁ ହେଉଛି ଲଲିତ ସେଠ, ମୋର୍ ଗାଁ ହେଉଛି କପାସିରା। ଏ ସହରା ଟିକରାରେ ମୋର୍ ଭେନେଇଟେ ଥିଲା ଆର୍ ଆଜି ତାହାକେ ନିର୍ମମ ଭାବରେ ହତ୍ୟା କରାଯାଇଛି। ସେ ଯିଏ ବି ଦୋଷୀ ହଉ, ଆପଣମାନେ ତାହାକେ ଦଣ୍ଡ ଦଉନ୍, ହେତ୍କି ଆମର ଆବେଦନ। ଆଜ୍ଞା, ଆମେ ସକାଳୁ 7 ବଜେ ଖବର ପାଇଲୁ, ଫୋନ୍ କଲେ ମୋର୍ ନାନୀ ଘରେ। ଯେତେବେଲେ ଆମେ ଗାଡ଼ିଟେ କଲୁ ଆର୍ ଆସିନୁ, ଆସିକରି ଦେଖିଲା ବେଲକେ ଉପରେ ଛତ ଉପରେ ସେମାନେ ପଡ଼ିଛନ୍ ମରିକରି। ଆମେ ଆର୍ କାହାକେ ସନ୍ଦେହ କର୍ମୁ ଆଜ୍ଞା? ଆମେ କାଣା ଜାନୁ ଇନେ? ନାଇଁ, ଇଟା ବୋଲେ ନାଇଁ ଜାନି ଆଜ୍ଞା। ଆମେ ତ ରହିଲୁ ଦୁସରା ଗାଁରେ ଆଜ୍ଞା, ଆମେ କାଣା ଜାନମୁ ଆଜ୍ଞା? ହଁ, ଦାଗ ତ ଦେଖିଲା ଆଜ୍ଞା, ବ୍ୟାଙ୍କ ସେ ଆଜ୍ଞା ପୁଲିସ ଆଜ୍ଞା କହିଲେ, ମୁଇଁ ଅଡ଼େଇ ଦେଲି ଯେତେବେଲେ କାହିଁ ଛୁଉଁଛନ୍ ବୋଇଲେ, ତାଙ୍କର ବ୍ୟାଙ୍କରେ ପୁରା ଇ ସାଇଡ଼୍ରୁ ଇ ସାଇଡ଼୍ ତକ୍ ପୁରା ଦାଗ ଅଛି, ଜାଣିକି ଦବା ହେଇଛି କାଣା ଗୋଟେ ଜିନିଷଟେ।
ତେବେ ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ସହରାଟିକା ଗାଁରେ ଗତ ରାତିରେ ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଘରର ଛାତରୁ ଜଣେ ବ୍ୟକ୍ତିଙ୍କ ମୃତଦେହକୁ ପୋଲିସ ଉଦ୍ଧାର କରିଛି। ବିଳମ୍ବିତ ରାତିରେ ମଗନିଆ ସେଠ ନାମକ ଜଣେ ବ୍ୟକ୍ତି ନିଜ ଘରର ଛାତ ଉପରେ ଶୋଇବାକୁ ଯାଇଥିଲେ। ଆଉ ସକାଳୁ ମଗନିଆକୁ ପରିବାର ଲୋକେ ମୃତ ଅବସ୍ଥାରେ ଦେଖିବା ପରେ ଭେଡ଼େନ ଥାନା ପୋଲିସକୁ ଖବର ଦେଇଥିଲେ, ଯାହାଫଳରେ ଭେଡ଼େନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତକଙ୍କ ପୁଅକୁ ପୋଲିସ କୁଆଡ଼େ ଉଠାଇ ନେଇଛି। ଆଉ ମୃତକ ମଗନିଆ ସେଠଙ୍କ କେହି ତଣ୍ଟି କାଟି ହତ୍ୟା କରିଛି ବୋଲି ସମ୍ପର୍କୀୟ କହୁଥିବା ବେଳେ ଏହାର ଉଚିତ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବାକୁ ଦାବି ମଧ୍ୟ କରିଛନ୍ତି ସେମାନେ। ତେବେ ଏ ଘଟଣା ପରେ ସାରା ଗାଁରେ ଯେମିତି ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।